କଦମ୍ବ ଗଛରେ ଦେଲି ମୁଁ ପାଣି, ଆଉ ପାଣି କ'ଣ ଦେବି? ବୟସ ଗଲାଣି, ଆଉ ପାରୁନି। ଘର କାମ କରିବି, ଗଛରେ ପାଣି ଦେବି। ଆଉ ସେ ଶଳା ରସାକୁ ଫୋନ୍ କରିଥିଲି, କହିଲି ମୋ ପାଇଁ ଗୋଟେ ଚାକରାଣୀଟେ ବୁଝିବୁ, ଯେମିତି ମୋ ଘର କଥା ବୁଝିବ, ଆଉ ଟିକେ ଗଛ ଫଛ କଥା ବୁଝିବ। କଲ୍ ବ୍ୟାକ୍ କଲାନି କି ନିଜେ ଆଜି ଦେଖା କଲାନି। ଆଜି ଆସିବାର ଥିଲା, କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ। ଆସୁ କହୁଛୁ।
ହୁଗୁଳା ମଉସା, ନମସ୍କାର।
ଆଉ ହୁଗୁଳା ତତେ ଆ ପାଖକୁ କରିବି ନା। ଭାଇ, ତତେ ଯୋଉ କଥା କହିଥିଲି, ମୋ କଥା ବୁଝିଲୁ?
କୋଉ କଥା?
ହେ, କ'ଣ ଭୁଲି ଯାଉଛୁ? କହିନଥିଲି ଚାକରାଣୀ, ଚାକରାଣୀ ଯିଏ ମୋ ଘର କଥା ଟିକେ ବୁଝିବ, ମୋ ବଗିଚା କଥା ଟିକେ ବୁଝିବ। ହେ, ଜଣେଇଲୁ ଆନେ ହଁ, ମୋ କଥା ଟିକେ ବୁଝିବ।
ବୁଝି ଦେଇଛି ନା ଆଉ।
ବୁଝି ଦେଇଛୁ? ଝିଅ, ଝିଅ?
ହଁ।
ଆଉ ତାକୁ କହିବୁ ସବୁ କାମ କରିବ, ଆଉ ମୋ ପିଠିରେ ଟିକେ ନାରିକେଳ ତୈଳ ମାରି ମର୍ଦ୍ଦନ କରି ଟିକେ ମୋଡ଼ାମୋଡ଼ି କରିଦେବ, ଆଉ ଘର କଥା ଟିକେ ବୁଝିବ, ମୋ କଥା ଟିକେ ବୁଝିବ। ଆଉ
ହଁ, ବୁଝିଦବ।
ଆଉ କେତେ ନବ?
ଇଏ ଧାଇଁ ଧାଇଁ କରି 10,000 ନା ନବ ଆଉ।
ବେଶୀ ହେଇଯାଉଛି। ହଉ ହଉ, ଶୁଣୁ, 10,000 ମନ ଦୁଃଖ ନାହିଁ ତାକୁ, କିନ୍ତୁ କହିବୁ ମୋର ଟିକେ ଆଜି ହାତ ମାରିଦବ।
କୋଉଥିରେ?
ମୋ ଦେହ ହାତରେ ବାଧା ହେଉଛି, ଦେହ ହାତ ଜର୍ଜର ହେଉଛି ଯେତେବେଳେ, ଟିକେ ନାରିକେଳ ତେଲ ମାରି ଟିକେ ଘର୍ଷଣ କରିଦେଲେ ମୁଁ ଟିକେ ଭଲ ସୁସ୍ଥ ଦେଖାଯିବି। ହେଲା, ହଉ, ତୁ କେବେ ଆସିବ ସିଏ?
ଆସିବ, ତମେ ଯଦି କହିବ ସେ କାଲି ପଳେଇ ଆସିବ।
ତାକୁ ଆଜି କହ, ଆଜି ଆସି ଜଏନ୍ କରୁ।
ହଉ।
ଏ ତୋ ଘର ସାରା ସିଆଡ଼େ ଚାଲ। କି ରଙ୍ଗ ବେ ତୋର! ଆଉ ପାଣି ଦେଇହବନି, ସେ ଚାକରାଣୀ ଆଇଲେ ଦବ।
ମୋର ସେ ଯୋଗୁଣିଆ ଘରେ ଆଉ କାମ କରିବାକୁ ଇଚ୍ଛା ହଉନି। ଏ ରସା ଭାଇ ମତେ ନେଇ କାହିଁ ସେଠି ଚୁଟି ଲାଗିଲାଣି? ସେ ବୁଢା ସବୁବେଳେ ମତେ ଖାଲି ନଣଉଛି, ଏଇଟା କରେ, ସେଇଟା କରେ, କେତେ ବାହାନା ଦେଖେଇ ମୋରି ପାଖକୁ ଆଉଛି।
ଓହୋ।
ଏ ରସା ଭାଇ।
କଣ ହେଇଯିବା?
ଟିକେ ଶୁଣିଲ, ଶୁଣବା ଟିକେ। ମୋର ନା ସେଠି ଆଉ କାମ କରିବାକୁ ଇଚ୍ଛା ହଉନି।
ତୋର କାମ କରିବାକୁ ସେଠି ଇଚ୍ଛା ହଉନି? ଆଏ ମୋ ଧନ, ମୋ ଗୁନଗୁନୁ, ନାଇଁ, କ'ଣ ଅସୁବିଧା ହେଇଛି? କ'ଣ ତୋର ଅସୁବିଧା ହେଇଛି? ତୋର ସେଠି ମନ ଲାଗୁନି କାମ କରିବାକୁ, କ'ଣ ଅସୁବିଧା ହେଇଛି?
ସେ ଯୋଗୁଣିଆ ବୁଢା ଖାଲି ମତେ ପେଚା ଭଳିଆ ଅନେଇକି ରହୁଛି। ଯେତେବେଳେ ଦେଖେ ଖାଲି ଅନର୍ଗଳ ନାଳ ଗଡୁଛି ତା ପାଟରୁ।
ଇଏ ଭିକୁ ସେଟେ ହେଇକିରି ମୀନାକୁ ଖୁମ୍ପିବ। ହଉ ହଉ, ଇଏ ବୃଦ୍ଧା କାଳେ ବାଲ୍ୟ ଲୀଳା। ଆଚ୍ଛା ହଉ, ବୁଢ଼ାର ଯଦି ଟିକେ ନାଳ ଗଡୁଛି, ତା ଟିକେ ଯଦି କୁତୁ କୁତୁ ଇଚ୍ଛା ହଉଛି, ହଉ ହେ, ମାସ ଶେଷକୁ ଯେତେବେଳେ ଗୋବିନ୍ଦ ଗୋପାଳ ଠଣ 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 ଯେତେବେଳେ ଗଣି ଦଉଛି, ତୁ ନେଇ ଆସୁଛୁ।
ଶୁଣ ମ।
କଣ
ତମେ କଣ ଜାଣିଛ ସେ ବୁଢା କଥା? ସେ ବୁଢା ଯୋଉ ବୋଦା ଭଳିଆ ଗନ୍ଧ ହଉଛି, ଆଉ ତା ଲୁଗାପଟା ମୋ ପେଟରୁ ଭାତ ବାହାର କରିଦଉଛି।
ଶୁଣ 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 ଶୁଣ, ହେଇଟି ବୁଢ଼ା ସିନା ଗନ୍ଧଉଛି ଭଣ ଭଣ, ହେଲେ ଗଣି ଦଉଛି ଠଣ ଠଣ। ତୁ ଟିକେ କାଠେଇ ଯିବୁ ନା ଆଉ। ର ର ର, ତୋ କଥା ମୋ କଥା, ମୁଁ ମଉସାଙ୍କୁ ଯାଇକିରି କହିଦେବି, ମଉସା ଏଇଥରକ ତମେ ପରିଷ୍କାର ହେଇକିରି ରୁହ, କହିଦେବି। ଆଉ କଣ, ଇଏ ଗୋଟେ କଥା।
ତମେ ଯେତେ ଯାହା ବି କୁହ, ମୁଁ ଆଉ ସେଠିକି ଯିବିନି।
ଯିବୁନି?
ନା।
ମାନେ ତୁ ଯିବୁନି?
ନା।
ପୁରା ଫାଇନାଲ?
ଫାଇନାଲ।
ତ୍ରିବାର ସତ୍ୟ?
ସତ୍ୟ।
ଏଇଠି ଇଏ ଅସୁବିଧା କଥାଟା ସେଇଠି ରହିଯାଇଛି। ମୁଁ ତୋତେ ଗଣ୍ଠି କଥାଟା କହିନି, ଆଉ ତୁ ବୁଝିନି ବୋଲି ସେଇଥି ନେଇ କହୁଛୁ ଆଉ ମୁଁ ଯିବିନି ବୋଲି। ଆଉ ହେଇଠି ଅସଲ କଥା କଣ ଜାଣିଛୁ?
କଣ?
ଟେଣ୍ଟ ଟେଣ୍ଟ ଆ ଶୁଣ, ସେ ବୁଢ଼ାର ମାଇପ ନାହିଁ।
ନାଇଁ।
ସେ ଏକାକୁ ଏକା।
ଏକା।
ମୁଁ ଏମିତି ଆଉ ଗୋଟେ ଜୀବନ ସରଳ ପଲିସି ଗୋଟେ ପ୍ଲାନ୍ ପକେଇଛି। ଶୁଣ, ବୁଢ଼ା ଗୋଟିଏ ଚାଲିଯିବୁ, ଏମିତି ଗୋଟେ ଚୁମାଟେ ମାରିଦେବୁ, ତାକୁ ଏମିତି କୁଣ୍ଢେଇ ପକେଇବୁ, କଣ ଦେହ ଘୋରି ହେଇଯାଉଛି।
ସେ ଗନ୍ଧ ହଉଛି।
ହଁ, ଗନ୍ଧେଇବ କଣ, ହେଠି ସେଣ୍ଟ ଟିକେ ପକେଇଦେବୁ, ତା ପୂର୍ବରୁ ଦେଇଦେବି ବାଦାମ ବାଡ଼ିରୁ ଗୋଟେ ବଢ଼ିଆ ସେଣ୍ଟ ଆଣି ଦେଇଦେବି, ଟିକେ ମାରିଦେଇ ଚାଲିଯିବୁ। ହେଲି ଖାଲି କୁଣ୍ଢେଇବାକୁ ଟିକେ କିସ୍ କରିଦେବୁ, ଟିକେ ଏମିତି କରିଦେବୁ, ହେଲା। ବୁଢ଼ା ଜାଣିଛୁ, ଦୁନିଆ ଘର ବାଡ଼ି ସମ୍ପତ୍ତି ତାର ଅଛି, ଖାଲି ଟିକେ ସାଇନ୍ କରିଦେବୁ, ସବୁ ଯାକ ସମ୍ପତ୍ତି ଆମର। ଚାକରାଣୀ ତୁ ମାଲିକାଣୀ, ମୁଁ ଚାକରରୁ ମାଲିକ।
ହେଇବା, ତମେ ଏଇ କଥା ମତେ ଆଗରୁ କହିଲନି।
ସେଇଆ।
ତାହେଲେ ଠିକ ଅଛି। ସେଇଆ କରିବା।
ହଁ, ଯାଅ ଯାଅ। କାମେରା ଏ ର ର ର ର, ଇଲୋ ମୋ ବୋପା, 7ଟା ମିସ୍ କଲ ବୁଢ଼ା କଲାଣି। ପଳା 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 ପଳା।
ହଉ, ଯାଉଛି ଭାଇ।
ଯା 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 ଯା।
ଆଜି କ'ଣ ମୁଟ ସାଥିରେ ପବନ ମିଶିକି ଆଇଛି, ପୁରା ଫୁଲିଗଲାଣି।
ମନା କରୁଛି ଡକ୍ଟରକୁ ନଗାନି ନଗାନି, ଶଳା ନଗେଇଦେଲା, ଗୋଟେ ଛୁଆ କାଖେଇଲା ଭଳିଆ ଲାଗୁଛି, ଭାରି କଷ୍ଟ ରହୁଛି। ଆଜି କାହିଁ ଦେହ ହାତଟା ଟିକେ କସମସ ହେଉଛି। ମୀନାଟା କୁଆଡ଼େ ଗଲା? ଟିକେ ଭଲ ଲାଗିଥାନ୍ତା ଆସିଥିଲେ। କୁଆଡ଼େ ଯାଇଥିଲୁ? 2 ଦିନ ହେଲା ଯାଇଥିଲୁ, ଯାଇଛୁ, ଦେଖା ନାହିଁ। ଭାରି ଭଲ ଲାଗୁଛି। ତୋ ପାଟିରୁ ଟିକେ ଶବ୍ଦ ନ ଶୁଣିଲେ ମୋତେ ଭାରି ଅବାଗିଆ ଲାଗୁଛି। ଟିକେ ତୋ ମଧୁର କଣ୍ଠରେ ମୋତେ ଟିକେ ଡାକିଲୁ।
ମଉସା।
ଚୁପ୍! ମଉସା କ'ଣ ମନା କରୁଛି, କେଇଥର ମଉସା ଡାକିବୁନୁ। ମୋତେ ତୁ ଧନ ଡାକୁନୁ। ଧନ, ହଁ, ଧନ ଡାକେ। କ'ଣ ଭାବୁଛୁ?
ନାଇଁ ନାଇଁ।
ନହେଲେ ତୁ ଡାର୍ଲିଂ ଡାକେ, ଭାରି ଉସୁ ଉସିଆ ଟିକେ ଲାଗେ। ଆ ଏଠି ପାଖକୁ ମିଶି କୁଆଡ଼େ ଦୂରେଇ ଯାଉଛୁ କାଇଁ? ଓଟାରି ହେଇଗଲା, ଓଟାରି ହେଇଗଲା। ଶଳା ଡକ୍ଟରକୁ ମନା କରୁଛି ଏଇଟାକୁ ନଗାନି, ନଗାଇ ଦେଇଛି, ମାସେ ହେଲା ଭିତରେ ବଇଛି, ଆଉ ବାହାରୁନି। ଏଇଟାକୁ ରଖିଦେ, ଭାରି କଷ୍ଟ ରହୁଛି। ମୋ ଏହା କଥା ଆଜି ମନେ ପଡ଼ୁଛି।
ଏହା କିଏ?
ଏହା ମାନେ ମୋ ଧର୍ମପତ୍ନୀ, ମୁଁ ଯାହାକୁ ବିବାହ କରିଥିଲି, 10 ବର୍ଷ ହେଲା ଛାଡ଼ିକି ଉପରେ ଅଛି। ବିଶ୍ୱାସ କରିବୁନୁ, ତୋରି ଭଳିଆ ଡେଙ୍ଗା, ତୋରି ଭଳିଆ ଗୋରା, ତୋରି ଭଳିଆ ଆଖି, ତୋର ଭଳିଆ ନାକ, ତୋର ଭଳିଆ ପାଟି, ଆଉ ତୋର ଭଳିଆ।
ଥାଉ ଥାଉ ଥାଉ, ଆଉ ତଳକୁ ଯାଅନି।
ଆଉ ମଲା, ମୁଁ କ'ଣ ତଳକୁ ଯାଇପାରୁଛି? ଯେତେବେଳେ ତଳକୁ ଯାଉଛୁ ତୁ ତ ବ୍ରେକ୍ ମାରିଦେଉଛୁ, ଆଉ କ'ଣ ତଳକୁ ଯାଇପାରୁଛି? ସେ ଛାତି ପାଖରେ ରହିଲି। ଆଉ ଶୁଣ, ବିଶ୍ୱାସ କରିବୁନୁ, ମୁଁ ଏହାର ହେଇ ଏତିକି ମୋଟା ହେଇ ନେବା।
କ'ଣ?
ବେଣୀ ବେଣୀ ଥରେ ଖାଲି ଏମିତି ବୁଲେଇକି ଆଗକୁ ନେଇ ଆସିବ, ପୁରା ଦେଖୁ ଦେଖୁ ବହି ପଡ଼ିବ, ବହି ପଡ଼ିବ, ବହି ପଡ଼ିଲା ବୋଧେ, ବହିଗଲା, ବହିଗଲା।
କ'ଣ?
ନାଇଁ ନାଇଁ, ତୁ ବୁଝିପାରିବୁନି, ସେ ଟିକେ ଓଭର ଫ୍ଲୋ ହେଇଗଲା ତ, ସେ ଟିକେ ଲିକ୍ କରିଗଲା। ଆଉ ନହେଲେ ପାଖ ଟିକେ ଭାରି ଭଲ ଲାଗୁଛି। ତୁ ନଥିଲୁ ମୋତେ କେମିତି ନାଗୁଥିଲା। ଟିକେ ହାତ ମାରିଦେଲୁ।
ନାଇଁ ନାଇଁ, ଗୋଟେ କାମ କର, ତମେ ଥାଅ, ମୁଁ ଆଗ ବାସି କାମ ସବୁ ସାରିଦିଏ।
ହଁ। ହଁ ହଁ।
ତାପରେ ହାତ ମାରିଦେବି।
ହାତ ମାରିବୁ। ହଁ ହଁ।
ହଉ ହଉ, ତମେ ଏବେ କ'ଣ ଖାଇବ? କ'ଣ?
ଏଇ ପାଚିଲା ଅମୃତଭଣ୍ଡା ଆଉ ଗିଲାସେ ଦୁଧ ପିଇବି।
ହଉ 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 ହଉ, ତମେ ଏଇଠି ଥାଅ, ମୁଁ ଆଣିକି ଆସୁଛି।
ହଁ, ଯା ଯା ଯା। ଆଜି ପୁରା ମୁଡ଼ରେ ଅଛି। ଏଇଟା ଭାରି ଅସୁବିଧା କରୁଛି। ଏଇଟାକୁ ଡକ୍ଟରକୁ କହିବି ଯାଇ ଖୋଲିବ, ନହେଲେ ଶଳା ନିଜେ ଭିଡ଼ିକି ଉପାଡ଼ି ଦେବ। ଚୁପ୍।
ମଉସା, ଜଲ୍ଦି ଆସ, ମୋର ଭଡ଼ା ଅଛି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ଆଜି ଆକୁ ଖଲାସ କରିବି, ନହେଲେ ଭଲ ଲାଗୁନି। କେତେ ଦିନ ଆକୁ ଧରିକି ବୁଲିବି? ହଁ ବାପା, ବାପା ଆଇଲାଣୁ, ଚାଲ। ଆଜି ମନଟା ପୁରା ଉତ୍ଫୁଲ୍ଲିତ ଅଛି। ହଁ, ଆକୁ କାଢ଼ି ନଦେଲେ ମୀନାକୁ ଟିକେ ଖୁମ୍ପି ହେବନି। ମୀନାକୁ ଟିକେ ଖୁମ୍ପି ନଦେଲେ ମୋତେ ଶାନ୍ତି ଲାଗୁନି। ଚାଲ ବାପା ଚାଲ। ବୋହି ବୋହି ମୋ ଛୁଆ କ'ଣ ହେଇଗଲା। ଭାରି କଷ୍ଟ, ଭାରି ଯନ୍ତ୍ରଣା। ବାବା, ଗାଡ଼ି ଷ୍ଟାର୍ଟ କର, ଷ୍ଟାର୍ଟ କର। ଚାଲ ଚାଲ ଚାଲ। ବାବା, ଟିକେ ଏସି ନଗଉନୁ, ଭଲ ହାୱା ଦବ।
ଏଇଟା ଅଟୋ, ଏଇଟା କାର ନୁହଁ।
ହଁ ହଁ।
ଆରେ, ସକାଳୁ ସକାଳୁ ଏ ବୁଢ଼ାଟା କୁଆଡ଼େ ଗଲା? ହେ, ଯୁଆଡ଼େ ଯାଉ ମ, ଯୋଗଣିଖିଆ ବୁଢ଼ାର ନିଶ୍ୱାସ ଯାଉଛି ଯାଉଛି, ତଥାପି ନାଳୁଆ ଗୁଣ ଛାଡ଼ୁନି। ମତେ ଭାବିଛି ମୁଁ ତା ମାଇପ। ହଉ, ସିଏ ଯାହା ବି ଭାବୁଛି ଭାବୁ, ମୁଁ ତ ଏ ଘରର ମାଲିକାଣୀ ହେବି ନା। ହଉ, ଏ ହୁଗୁଳା ବୁଢ଼ା ସାଙ୍ଗରେ ମୁଁ ବି ଟିକେ ଢିଲା ହେଇଯିବି। ଆଉ ଯାଏ, ସେ ଆସିବା ପୂର୍ବରୁ ମୁଁ ଘର କାମ ଗୁଡ଼ା ସାରିଦିଏ।
ବାବା, ଆଜି ପୁରା ଭାରି ଭଲ ଲାଗୁଛି, ଭାରି ଖୁସି। ବାବା ରେ, କେତେ ଟଙ୍କା ତୋର ଅଟୋ ଭଡ଼ା ହେଲା କହ?
300 ଟଙ୍କା, 300 ଟଙ୍କା।
କ'ଣ? ମୁଁ ନଗେଇଲା ବେଳେ ଯାଇଥିଲି 30 ଟଙ୍କାରେ, କୋଉଠୁ 300?
ଅଟୋରେ ଯାଇନଥିବ, ଟଲିରେ ଯାଇଥିବ।
ଏ ଶଳାଟା କେମିତି ଜାଣିଲା ମୁଁ ଟଲିରେ ଯାଇଥିଲି ବୋଲି?
300 ଟଙ୍କା କମା କମି କରିବୁନୁ ନା?
ତମର ପାଇପ୍ ଲଗେଇ ଯାଇଥିଲା, ମୁଁ ଖୋଲିକି ଆଣିଲି, ତା ଦେହରେ ପୁଣି ତମେ କହୁଛ।
ହେ, ବେଶୀ କଥାବାର୍ତ୍ତା କରନା। ଦେଖ ଦେଖ କେତେ ଟଙ୍କା, ତୁ ପଳା। ମୀନା, ଫୁଲ କରିଦେବି ତୋ କିନା। ହଉ ମୀନା, ତୁ ଆଜି ପୁରା କ'ଣ ଭାଇ ସୁନ୍ଦର ଲାଗୁଛୁ, ଭଲ ଦେଖାଯାଉଛୁ, ଭଲ ବାସୁଛୁ ଆଜି। ତୁ ସକାଳୁ ସକାଳୁ ମୋ ଘର ଦୁଆର ମୁହଁରେ କଥା କହ।
କାଲି ରାତି ସାରା ମୁଁ ଶୋଇନି।
କ'ଣ ପାଇଁ ଶୋଇଲୁ କଥା?
ଆରେ ତମେ କଣ ମତେ ରାତି ସାରା ଶୋଇ ଦଉଛ?
ମୁଁ
ଘଡ଼ି ଘଡ଼ିବା ଖାଲି ମୋ ପାଖକୁ ଆଉଛ।
ମୁଁ କ'ଣ କଲି ମୀନା? ମୁଁ ତ ରହିଲି ଏଠି, ତୁ ରହିଲୁ ସେଠି, ମୁଁ କେମିତି ତୋତେ ଶୁଆଇ ଦେଲିନି?
ଆରେ ସତରେ ନୁହଁ ମ।
ଆଉ?
ସ୍ୱପ୍ନରେ।
ତୋର ବି ଏବେଠାରୁ ବାଲାନ୍ସ ଫେଲ୍ ଆରମ୍ଭ ହେଇଗଲାଣି।
ହବନି? ତମର ହଉଛି, ମୋର ହବନି?
ତୁ ପୁରା ମୋ ଏହା।
ବହିଯିବ।
ଆଉ ବହିବନି, ଡକ୍ଟର ପାଖକୁ ଯାଇ କାଢ଼ିଦେଲି।
କଣ?
ଫୋପାଡ଼ି ଦେଲି ମୋର ଯୋଉ ଥଳିଟା। ହଁ, ଭାରି ଡିଷ୍ଟର୍ବ ଲାଗୁଥିଲା, ମାଇଣ୍ଡ ଟିକେ ଡିଷ୍ଟର୍ବ ହେଲା, ମନ ମରିଗଲା, ସେଥିପାଇଁ କାଢ଼ିଦେଇ ଆଇଲି।
ତମେ ଜାଣିଛ ନା ମୁଁ କାଲି କି କି ସ୍ୱପ୍ନ ଦେଖିଛି?
ସ୍ୱପ୍ନ? କି ସ୍ୱପ୍ନ ଦେଖିଛ କୁହ।
ତମର ମୋର ନା ଚଉଠି ରାତି ହଉଛି।
ତାପରେ କଣ? ତାପରେ
ତମେ ନା ଆସିକି ମୋ ଓଢ଼ଣା ଟାଣି ମୋ ଗାଲରେ ଗୋଟେ କିସ୍ କରୁଛ।
ଗଲା ଗଲା, ତାପରେ? ତାପରେ?
ତାପରେ ତମେ ନଡ଼ିଆ ଖାଉଛ ଆଉ ମତେ ବି ଖୁଆଇ ଦଉଛ।
ତାପରେ?
ତାପରେ ତମେ ଗୋଟେ ବଡ ସୁନାହାର ଆଣି ମୋ ବେକରେ ପିନ୍ଧେଇ ଦଉଛ।
ତାପରେ ବଢିଆ ଲାଗୁଛି। ତାପରେ?
ତାପରେ ବା ଲାଇଟ୍ କଟିଗଲା।
ମା ମୋର, କରେଣ୍ଟ ବାଲା ବି ଲାଇନ୍ କାଟିଦେଲେ। ତାପରେ କ'ଣ ହେଲା କୁହ, ମୋର ଇଣ୍ଟରେଷ୍ଟ ବଢି ଆସିଲା ନା।
ମୋର ବାଲାନ୍ସ ଫେଲ ହେଇଯିବ।
ଓ, ଚିନ୍ତା ନାହିଁ, ବାଲାନ୍ସ ଫେଲ ହେଇଯାଉ। ଆଜିଠୁ ତୁ ପୁରା ମୋର ଯାହା, ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ଗାଧୋଇବୁ, ତୁ ଯାହା କହିବୁ ସବୁ ତୋତେ ଦେବି। କ'ଣ ତୋର ତ ସବୁ।
ତମେ ସତ କହୁଛ ଧନ?
ହଁ, ସତ କ'ଣ କହୁଛି, ମୋର ବାଲାନ୍ସ ଫେଲ ଆରମ୍ଭ ହେଇଗଲାଣି।
ହେଇଯାଉ।
ବୁଝିଗଲା ବୁଝିଗଲା ବୁଝିଗଲା, ଟିକେ ଓଭରଫ୍ଲୋ ହେଇଯାଉଛି ନା, ଓଭରଫ୍ଲୋ ହେଇଯାଉଛି।
ବୁଝିଲ ବୁଝିଲ, ମାନିଗଲି ତମକୁ, ମାନିଗଲି। କଥାରେ ନୁହେଁ, କାମରେ କରିକି ତମେ ଦେଖେଇଦେଲ।
ଶୁଣ, ଏଣିକି ଏ ସବୁର ମାଲିକ ତମେ ଆଉ ମୁଁ, ମୁଁ ଆଉ ତମେ, ତମେ ଆଉ ମୁଁ।
ବୁଝିଲ ଧନ, ମୁଁ ଆଉ କଣ କହିବି? ଏଥରକ ଘରେ ଖାଲି ତମର ମୋର ଖାଲି କିତି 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 କିତି।
ଏ ଘରେ ଖାଲି ତମର ମୋର ଖାଇବା, ଶୋଇବା, ଉଠିବା, ଉଠିବା, ଶୋଇବା, ଖାଇବା, ଖାଇବା, ଶୋଇବା, ଉଠିବା, ଉଠିବା, ଶୋଇବା, ଖାଇବା।
ଓ, କେତେ ସ୍ପିଡରେ ତମେ
ଖାଲି ଖେଳ ଆଉ ଖେଳ ଆଉ।
ବୁଢ଼ା ତମର ଇଏ ଅବସ୍ଥା?
କି ଖେଳ ଖେଳିଲ, ମୋ ଭାଇ କାଳ ହେଇଗଲା।
ତମର କଣ ହେଇଛି ଧନ?
ମଜା ଖେଳିବା ଭାଇ, ଏମିତି ଖେଳଟା ଖେଳିଲୁ ଯେ ଆଉ କିଛି ସମୟ ପରେ ମୋ ଖେଳଟା ବି ସରିଯିବ।
ଧନ।
ଏଇଠି ଚାଲ ଚାଲ ଚାଲ, ମେଡିକାଲ ମୁଁ ନେଇଯିବି, ଚାଲ।
ଚରିତ୍ରହୀନ ଟୋକି, ବିଶ୍ୱାସ କରି ମୋ ବିଶ୍ୱାସର ବିଷ ଦେଲ, କ୍ଷୀରରେ କଣ ବିଷ ମିଶେଇ ଦେଲ କେଜାଣି। ମୁଁ ତୁମ ବିଶ୍ୱାସ କରି ଡକ ଡକ କରି ପିଇଦେଲି, ମୋ ଛାତି କଣ ହେଇଯାଉଛି।
ଚାଲ, ମେଡିକାଲ ଚାଲ, ନେଇଯିବା, ଚାଲ, ମୁଁ ନେଇଯିବି, ମୁଁ ନେଇଯିବି, ଚାଲ।
ମେଡିକାଲ ନେବା ଦରକାର ନାହିଁ, ଗେଟ୍ ପାର ହଉ, ମୁଁ ନିଜେ ପାର ହେଇଯାଇଥିବି।
ଧନ।
ଏ ଚୁପ୍!
ସମ୍ପୂର୍ଣ୍ଣ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମନୋରଞ୍ଜନ ଯୋଗାଇ ଦେବ ଆଉ ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟ ଦେବ। ତାହେଲେ ଆଉ ଡେରି କାହିଁକି? ଏଇ କୁନି ସମ୍ପୂର୍ଣ୍ଣାକୁ ନିଜର ଭଲ ପାଇବା ଦେଇ, ସ୍ନେହ ଦେଇ, ଶ୍ରଦ୍ଧା ଦେଇ ଆପଣେଇ ନିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମନୋରଞ୍ଜନର ଭରପୁର ମଜା ଉଠାନ୍ତୁ।